ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର 6.3ର ଏକ୍ସରସାଇଜ୍ ଦେଖିବା। ପ୍ରଥମେ ଦେଲା କ'ଣ? ଦଶମିକ ସଂଖ୍ୟାରେ ତୁଳନା କରିବା। ପ୍ରଥମେ ଦଶମିକ ସଂଖ୍ୟା ତୁଳନା କରିବା। କ'ଣ ଦେଇ ଦେଖ, କ'ଣ ଥିଲା? 0.0, 0.07 ଓ 0.1 ମଧ୍ୟରୁ କେଉଁଠି ବଡ଼ ଦଶମିକ ସଂଖ୍ୟା ଆମେ ଦେଖିବା। ଚାଲ ଏଇଟା କରିକି ଦେଖିବା। ପ୍ରଥମେ ଗଲା 0.07କୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ଏଇଟା ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 7/100 ହେଇଯିବ। ତାପରେ 0.1କୁ ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 1/10 ହେଇଯିବ। ବାହାର କରିଦେବା। ତାପରେ ଦେଖ, ବର୍ତ୍ତମାନ ଦତ୍ତ ଉତ୍ତରମାନଙ୍କୁ ଏକାଠି କରି ସମାଧାନ କରିବା। ବୁଝିଲା? ଏଇଟା ଏତିକି, ଏଇଟା ଏତିକି କରିଦେଲେ ବୁଝିଗଲା, ପାଇଗଲେ। ଦେଖ, 7/10 ହେବ, ଆଉ ଗୋଟେ କ'ଣ ହେବ? 10/100 ହେବ। ଯଦି ସମଭଗ୍ନାଂଶରେ ଆମେ ଯଦି ପରିଣତ କରିବା, ତାହେଲେ କ'ଣ ହେବ? ଗୋଟେ ହେବ 7/100, ଗୋଟେ 10/100 ହେବ। ବର୍ତ୍ତମାନ ଦେଖିବା କିଏ ବଡ଼ ଅଛି। 10। ତ 10/100 ଗ୍ରେଟର ଦେନ୍ 7/100। ତାମାନେ କ'ଣ ହେବ? ଅର୍ଥାତ୍ 0.1 greater than 0.017। ବୁଝିହେଲା? କହିଲା 0.1 greater than 0.017କୁ 0.07 less than 0.1 ଭାବେ ଲେଖାଯାଏ। ସେହିପରି 0.1 greater than 0.01କୁ greater ଦେନ୍ 0.001କୁ ମଧ୍ୟ ଏମିତି ଲେଖାଯାଏ। ଏମିତି ଭାବରେ ଲେଖାଯାଏ, ମନେ ରଖିବ। ଦେଖ, ବର୍ତ୍ତମାନ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ 6.3। ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ, ବଡ଼ ସଂଖ୍ୟାଟିକୁ ଚିହ୍ନିବା। ଗୋଟା ବଡ଼ ସଂଖ୍ୟା। ତାହେଲେ ଉତ୍ତର ଦେଖିବା। ଦେଖ, ପ୍ରଥମେ କ'ଣ 0.47 ଏବଂ 0.3 ଦେଇଛି। ତାହେଲେ ଦେଖ, 0.47କୁ ଚିତ୍ରରେ ଦର୍ଶାଇବା। ତାମାନେ କ'ଣ? 100 ଘରରୁ 47 ଘରକୁ ନିଆଯିବ, ମାନେ 100 ଭାଗରୁ 47 ଭାଗ। ଦେଖ, ଟୋଟାଲ୍ 100ଟା ଅଛି, 47ଟା ସେ କ'ଣ ଫିଲ୍ଅପ୍ କରିଦେଇଛି, ମାନେ ପୂରଣ କରିଦେଲା। ତାପରେ ଦେଖ, 0.3କୁ ଚିତ୍ରରେ ଦର୍ଶାଇଲେ 100 ଘରରୁ 30 ଘରକୁ ନିଆଯିବ। 0.3ରେ କ'ଣ କରିବା ନା, 0.3ଟା 3/10। ତ 3/10କୁ ଆମେ ସମଭଗ୍ନାଂଶରେ ପରିଣତ କରିଦେଲେ, ତାହେଲେ କେତେ ହେଇଗଲା? 10 ଉଭୟରେ ଗୁଣିଦେଲେ 30/100। ତ ଏଇଟା କେତେ? 100 ଭାଗରୁ 30 ଭାଗ, ତମେ 30ଟା ଫିଲ୍ଅପ୍ କରିଦେବ, ଆଉ ବାକି ରହିବ। ବୁଝିହେଲା? ଏଇଟା 47ଟା ହେଲା, ଏଇଟା 30ଟା ହେଲା। ତ ବଡ଼ କିଏ ଏଠି? 47। ତ 0.47 greater than 0.3। ବୁଝିହେଲା? ଏମିତି ବାହାର କରିବ। ଖ ନମ୍ବର ଦେଖ। ଖ ନମ୍ବର ଦେଖ, 0.5କୁ ଚିତ୍ର ଦର୍ଶାଇଲେ 100 ଘରରୁ 50 ଘରକୁ ନିଆଯିବ ନା କି? ତାହେଲେ କ'ଣ ହେଉଛି? 100 ଘରରୁ 50 ଘର, 0.5ଟା 5/10। ତାପରେ ସମଭଗ୍ନାଂଶ ପରିଣତ କରିବା ମାନେ କ'ଣ? 50/100 ହେଇଗଲା, ଏଇଟା 5/100, 0.5 ଯେହେତୁ। ତ ଏଟା କ'ଣ ନା 100 ଭାଗରୁ କେତେ ଭାଗ? 50 ଭାଗ। ଏଟା କ'ଣ? 100 ଭାଗରୁ 5 ଭାଗ। ବୁଝିହେଲା ନା? ତାପରେ କିଏ ବଡ଼ ଏଠି? 0.5, 0.5 greater than 0.05। ବୁଝିହେଲା? ଏଇଭଳିଆ ଦର୍ଶାଇବା। ଗ ନମ୍ବର ଦେଖିବା। ଗ ନମ୍ବର ଦେଖ, କି କହିଲା? କହିଲା ଗୋଟେ ହେଲା 0.05 ଦେଇଛି, ମାନେ 1.50/100 ହେଇଗଲା। ଆଉ ଗୋଟେ 0.68, ମାନେ 68 ବାଇ କେତେ ହେଲା? 100 ହେଲା। ତ ଆମେ ଏଇଟାକୁ କ'ଣ କରିବା? ଏ ଭିତରୁ କିଏ ବଡ଼, କିଏ ହେବ? ବଡ଼ ହେବ ଏଇଟା। ସେଥିପାଇଁ ଲେଖିବା କି ତେଣୁ 1.5 greater than 0.68। ବୁଝିହେଲା? ଏମିତି ଏବେ ଲେଖିବା। ତାପରେ ଦେଖ, 2 ନମ୍ବରରେ କ'ଣ ଦେଲା? ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଠି ବଡ଼, କେଉଁଟା ବଡ଼, ସେଟା ଆମେ ସୂଚେଇବା। କ'ଣ ଦେଖ, 0.09 ଏବଂ 0.093। ତ ବଡ଼ କିଏ ଏଠି? 0.09 greater than 0.093। ବୁଝିଲେ? ଦେଖ, 1.1 greater than 1.01। ସେମିତି ଗଟା 0.83 greater than 0.038। ବୁଝିଲୁ? ତାପରେ ଦେଖ, 1.8 equal to 1.850, ମାନେ ଇକ୍ୱାଲ୍ ଟୁ ନା ଶୂନ ଲାଗିଯିବ, ଶୂନଟା କଟିଗଲା, 1.5 equal to 1.5 ହେଇଗଲା। ତାପରେ ଦେଖ, 0.09 greater than 0.0999। ବୁଝିହେଲା? ଦେଖ, ବର୍ତ୍ତମାନ 3 ନମ୍ବର ଦେଖିବା। ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ ଓ ସେ ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟାଟିକୁ ବାଛିବା। ମନରୁ ଦଶମିକ ସଂଖ୍ୟା ନା, ମନେକର ସେ ନେଲା 0.47 ଗୋଟେ ନେଲା, 0.53 ନେଲା। ମୁଁ ଧର ନେଲି, ତମେ ଆଉ କିଛି ବି ନେଇପାରିବ, ଯେମିତି 0.12 କି 0.25, କିଛି ବି ହେଲା। ବଡ଼ ସଂଖ୍ୟା ଗୋଟେ ନେବ, ଗୋଟେ ସାନ ସଂଖ୍ୟା ନେବ। କହିଲା ଏଠାରେ 0.53 ଦଶାଙ୍କ ସ୍ଥାନ ଅଙ୍କଟି କି ଦଶାଙ୍କରେ କିଏ ରହୁଛି ନା 5 ରହୁଛି, ଏବଂ 0.47ର ଦଶାଙ୍କ ସ୍ଥାନୀୟ ଅଙ୍କଟି କିଏ? 4, 4 ହେଲା। ତ ହେତୁ କିଏ ବଡ଼ ଏଠି କିଏ ହେବ? ତାହେଲେ 0.5, 5ଟା ବଡ଼ ନା 4ଠୁ? ସେଥିପାଇଁ ସେଠି କ'ଣ ଲେଖା ହେବ ନା 0.53 ହେଲା ଗ୍ରେଟର ଦେନ୍ ଲେଖା ହେବ 0.47। ବୁଝିହେଲା? ଏମିତି ଲେଖା ହେବ ଏଇଟା। ଦେଖ କେତେ ସହଜ।